ଅଙ୍କଲ ଆଣ୍ଟି ନମସ୍କାର। ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମ ପରିବାର ଲୋକ ସମସ୍ତେ ବହୁତ ଭଲରେ ଅଛନ୍ତି। ଆପଣ ଖୁସିରେ ଥାଆନ୍ତୁ, ଭଗବାନଙ୍କ କୃପାରୁ ବହୁତ ଭଲରେ ରୁହନ୍ତୁ। ତ ଆସିକି ବାଜିଗଲାଣି 6:30। ମାମା ତାଙ୍କ କାମ ସବୁ ସାରିଗଲେଣି, ସାରିଦେଲେଣି। ତ ମୋ ମୁଣ୍ଡ ଫୁଣ୍ଡ ସବୁ ଏଇକ୍ଷଣା କୁଣ୍ଡେଇ ଦେଇଛନ୍ତି। ମୁଁ ଏଇକ୍ଷଣା ସ୍କୁଲ ଯିବି। 6:30 ହେଇଛି, ଆଉ ଟିକେ ପରେ ଯିବି। ତ ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ଫୁଲ୍ ୱାଚ୍ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ ଆଉ ସାଙ୍ଗମାନଙ୍କ ସହିତ ବି ସେୟାର କରିବେ। ତ ଅଙ୍କଲ ଆଣ୍ଟି, ମୋ ମାମା ମୋ ପାଇଁ ମ୍ୟାଗି କରିଦେଇଛନ୍ତି ଖାଇବି ବୋଲିକି। ତ ଟିଫିନଟା ପୁରେଇ ଦେଉଛି। ତ ମୋ ବ୍ୟାଗ୍ ପୁରା ପ୍ୟାକିଂ, ତ ମୁଁ ବି ପ୍ୟାକିଂ ହେଇଗଲି।
ପାଣି ବୋତଲ। ହୁଁ, ଯା, ବାଟେ ବାଟେ ଆସିବୁ, ବାଟେ ବାଟେ ଆସିବୁ।
ଯା ଯା, ସବୁଦିନ ଦଣ୍ଡ ହବ ନା, ଆଶୀର୍ବାଦ ଅଛି ଆମର, ଯା ମୋ
ସେଇ ଚପଲ ପିନ୍ଧେ, ବାଗେଇକି ଯିବୁ, ଗୋଡ଼ ଖସିବ।
ଗେଲ କରିଦେ।
ହଁ।
ଯାଉନୁ।
ଚୁମା ଦେଇ ଦେଇ ଯାଉଛି।
ଯା।
ଯାଉଛି।
ଝିଅ ବି ସ୍କୁଲରୁ ପଳେଇ ଆସିଲାଣି, 11ଟା ବାଜିଲାଣି। ତ କାମ ବି ମୋର ସରିଲାଣି। ମୁଁ ଯାଉଛି ଶାଗ ଆଣିବି। ଆଜି ସଜନା ଶାଗ ଖାଇବାକୁ ଭାରି ଇଚ୍ଛା ହେଉଛି। ତ ସଜନା ଶାଗ ରାଇ କରିବି, ତରକାରୀ, ଆଳୁ ସାରୁ ବଡ଼ି ପକେଇକି ତରକାରୀ କରିବା, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆମ ଗଛ ସବୁ ମରିଯାଇଛି। ମାନେ କ'ଣ କହିଲେ, ଆମର ଗଛ ଅଛି ଯେ, ଏଇଟା ହେଉଛି ଆମ ଗଛ।
ଆମ ଗଛ।
ଆରେ, ଛୋଟ ଗଛଟାକୁ ପୁରା ନଣ୍ଡା କରିଦେଲି।
ନଣ୍ଡା।
ସଜନା ଶାଗ ପୁରା ଆମର ଏଇଠି ପୁରା ସଜନା ଶାଗ ପୁରା ଫ୍ରେଶ୍। ତ ଶାଗ ନେଇ ପଳେଇ ଆସିଲି, ଏବେ ଶାଗ ତରକାରୀ ବନେଇଦେବା। ଆଉ ବଢ଼ି ଏଠି ଏବେ ଭାଜି ଦେଉଛି। ଆଉ ମୁଁ ପରିବାରେ ନେଇଛି ଆଳୁ, ବାଇଗଣ, ସାରୁ, ଆଉ କିଛି ନେଇନି। ଆପଣ ଯଦି ଚାହିଁବେ ଜହ୍ନି ନେଇପାରିବେ, କଖାରୁ ନେଇପାରିବେ, ବହୁତ ଭଲ ଲାଗିବ। ତ ଏବେ ମୁଁ ଟିକେ ତେଲ ଦେଇକି ଏ ପରିବାକୁ ଟିକେ ଭାଜି ନେବି, ଅଳ୍ପ ଭାଜି ନେବି। ଆଉ ଟିକେ ନାକୁରୁ ହଳଦୀ ଦେଇଦେବା, କଲର୍ ଟିକେ ଭଲ ଆସିବ। ହେଲା, ଟିକେ ଭାଜି ନେବା। ଭାଜି ଦେଲିଣି। ଏବେ ମୁଁ ସୋରିଷ ମସଲା ବାଟି ଦେଇଛି। ସୋରିଷ ମସଲାରେ କେବଳ ରସୁଣ ଆଉ ସୋରିଷ ନେଇଛି। ଆଉ ଆପଣ ଚାହିଁଲେ କଞ୍ଚା ଲଙ୍କା ବାଟି ପାରନ୍ତି। ଆଉ ବଢ଼ି ଭଜାକୁ ଆ ଦେହରେ ଦୁଇଟା ପକେଇକି ବାଟି ଦେଇଥିଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖିବେ, ଆପଣ ବି ସେମିତି କରନ୍ତୁ। ତ ଆକୁ ମୁଁ ପକେଇଦେଲି। ଏବେ ଆ ଦେହରେ ପାଣି ଦେଇଦେବା ସାଙ୍ଗେ ସାଙ୍ଗେ, କାରଣ ସୋରିଷ ମସଲା ଅଧିକା କଷାଯାଏନି। ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକେଇବି, କାରଣ ଲଙ୍କା ମୁଁ ବାଟି ନାହିଁ। ତ ପକେଇ ଦେଇକି ଆ ଦେହରେ ପଟାଙ୍କିନା ପାଣି ଦେଇଦେବା, ନହେଲେ ସୋରିଷ ପିତା ହେଇଯିବ, ଜମାରୁ ଭଲ ଲାଗିବନି। ତାପରେ ଆମର ଶାଗ ତରକାରୀ ସିଝି ଯାଇଛି, ଦେଖନ୍ତୁ, କାଢ଼ି ଦେଇଛି। ତ ଏଠି ସେଇ କଡ଼େଇରେ ମୁଁ ତେଲ ଗରମ କରିନେଇଛି, ସୋରିଷ ତେଲ। ତ ତେଲ ଗରମ ହେଇସାରିଲା ପରେ ଆମେ ସୋରିଷ ଫୁଟେଇଦେବା। ଆପଣ ଚାହିଁଲେ ପଞ୍ଚ ଫୁଟଣ ଫୁଟେଇ ପାରନ୍ତି। ତ ମୁଁ ସୋରିଷ ଫୁଟେଇଲି। ତ ପିଆଜ ଆଉ ରସୁଣ 4-5ଟା ଛେଚା ପକେଇ ଦେଇକି ଆମେ ଏଇନାକୁ ଛୁଙ୍କ ଦେବା। ତ ରସୁଣ ଛେଚା ଅଳ୍ପ ଦରଦର ଛେଚା କରିଛି। ତ ୟାକୁ ଆମେ ଟିକେ ପକେଇ ଭାଜି ନେବା। ଦେଖନ୍ତୁ, ଭାଜି ନେଲି। ତ ଏବେ ମୁଁ ଯେଉଁ ଶାଗକୁ ବାଛିକି ରଖିଥିଲି, ସେଇଟା ପକେଇକି ଟିକେ ଭାଜି ନେବା। ଦେଖନ୍ତୁ, ଏମିତି କଲେ ଲୋକ କ'ଣ କରନ୍ତି, ତରକାରୀରେ ଡାଇରେକ୍ଟ ପକାନ୍ତି, ସେଥିରେ ତରକାରୀର ଯେଉଁ ଶାଗର କଲର୍ ଫେଡ଼୍ ହେଇଯାଏ। ତ ତେଣୁକରି ଏମିତି ଟିକେ ଭାଜିକିନି ତରକାରୀଟା ପକେଇବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଶାଗଟି ମୋର ପଡ଼ିଗଲାଣି, ତ ହେଇଗଲାଣି ବି ଟିକେ। ତ ଏବେ ଆମେ ସେ ତରକାରୀ ପକେଇଦେଲେ, ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା ଟିକେ। ତ ଆମର ରେଡ଼ି ହେଇଗଲା ତରକାରୀ, ଶାଗ ତରକାରୀ। ବହୁତ ଟେଷ୍ଟ ଲାଗେ। ଶାଗରେ ଅଳ୍ପ ଶାଗ, ତରକାରୀରେ ଶାଗ ଅଳ୍ପ ପକେଇଲେ ବହୁତ ଭଲ ଲାଗେ, ବେଶୀ ପକେଇବେନି। ତ ରେଡ଼ି ହେଇଗଲା ଆମର ସଜନା ଶାଗର ତରକାରୀ, ବହୁତ ଟେଷ୍ଟ, ଗରମ ଭାତରେ ଖାଇବେ। ଆଉ ଟିକେ ବଢ଼ିଥିଲା ମୋର, ଉପରେ ଟିକେ ପକେଇଦେଲି। ଆଉ ଯେଉଁ ବଢ଼ିଟା ଥିଲା ମୁଁ ମସଲାରେ ବାଟିଛି, ଖାଇଲା ବେଳକୁ ବହୁତ ବଢ଼ିଆ ଲାଗିବ। ତ ରେଡ଼ି ହେଇଗଲା ଆମର ସଜନା ଶାଗର ତରକାରୀ।
ସଜନା ଆଳୁ ତରକାରୀ, ଭାତ, କୁଆ ସଜନା ଆଳୁ ତରକାରୀ ବଢ଼ିଆ ଲାଗିବ, ବଢ଼ିଆ ବାସ୍ନା ହେଉଛି। ଆଉ ଭାତ, ଲୁଣ ଲଙ୍କା। ଚାଲନ୍ତୁ ଖାଇବା। ଲାଗୁଛି। ଆପଣ ବି ଘରେ ଏମିତି ବନେଇ ଖାଆନ୍ତୁ ସଜନା ଆଳୁ ତରକାରୀ, ଭାତ।
ତାପରେ ଯିଏ କରିବ, ମୋ ଝିଅକୁ ଟିକେ ଡାକିବ।
ମୁଁ ଗାଁରେ ଖାଇବି।
ଝିଅକୁ ଟିକେ ଡାକିବ, ମୋ ଝିଅ ସମସ୍ତଙ୍କ ଘରେ ଯାଇ।